ହ୍ୟାଲୋ, ନମସ୍କାର। ମୁଁ ଲୁସି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ନା? ମୁଁ ବି ଏକଦମ ଭଲ ଅଛି। ଆଉ ଆଜି ତ ଘରେ ବସି ବସି କ'ଣ କରିବି କିଛି ଭାବିପାରିଲିନି। ଆଉ ବୋଉ ଏଠି ମୋର ସୁଜି ମଣ୍ଡା କରୁଛି। ଦେଖନ୍ତୁ କେମିତି ସୁଜି ମଣ୍ଡା କରୁଛି। ଦେଖନ୍ତୁ, ପୁରା ଥୁଆ ହେଇଛି ଆଉ ଏପଟେ ବୋଉ ସୁଜି ମଣ୍ଡା କରୁଛି। ପୋଡ଼ିଦେଲୁ କି?
ଦେଖନ୍ତୁ, ଟିକେ ପୋଡ଼ିଗଲା ନା କ'ଣ କଲୁ? ତ ଆଉ ଏତିକି ବାକି ଅଛି ହବାକୁ। ତ ଏତିକି ସୁଜି ମଣ୍ଡା ହେଇଗଲାଣି। ମୋତେ ତ ବହୁତ ଭଲ ଲାଗେ ସୁଜି ମଣ୍ଡା।
ମୁଁ ବି ବନେଇ ଦେଉଛି ଟିକେ ସୁଜି ମଣ୍ଡା। ତ ଏବେ ଆଉ ଯେତିକି ବାକି ଥିଲା, ତ ମୁଁ ବୋଉକୁ ଟିକେ ହେଲ୍ପ କରିଦେଉଛି ସୁଜି ମଣ୍ଡା ବନେଇକି।
ତ ମୁଁ ବି ବନା ଷ୍ଟାର୍ଟ କରୁଛି ସୁଜି ମଣ୍ଡା। ଟିକେ ହାତରେ ପାଣି ନେଇଯିବି। ଏମିତି ଗୋଲ ଗୋଲ କରିଦେବେ। ଚକୁଡ଼ାଟା ଭଲ ହେବା ଜରୁରୀ, କାହିଁକିନା ଚକୁଡ଼ାଟା ଯଦି, ଦଳାଟା ଯଦି ଭଲ ନ ହେବ ତ ସେ ମଣ୍ଡା ଫାଟିଯିବ। କାହିଁକିନା ତା ସାଇଡ଼୍ ଦେଖନ୍ତୁ, ପୁରା ଫାଟି ଯାଉଛି। ମୋର ତ ଦଳା ଟୋଟାଲି ଭଲ ହେଇଗଲେ ଫାଟି ଯାଉଛି। ତ ଏବେ ଆଡ଼୍ କରିଦେବା ନଡ଼ିଆ ପୁର। ତା ଭିତରେ ଟିକେ ନଡ଼ିଆ ପୁର ଦେଇଦେବା। ତାପରେ ତାକୁ ମୋତେ ତ କରି ଆସେନି, ହେଲେ ଫାର୍ଷ୍ଟ ଟାଇମ୍ ମୁଁ କରୁଛି, କାହିଁକିନା ଟିକେ ଶିଖିବା କଥା ନା। ତ ଟିକେ
କ'ଣ ଏଡ଼େ ଏଡ଼େ କରିଦେଲୁନି? ଛୋଟ ଛୋଟ ଟିକେ କଲୁ। ହଁ, ଛୋଟ ଛୋଟ କରିବ। ବେବିନା ଘରକୁ ଦିଟା ଦବା।
ଏତେ ବଡ଼ ବଡ଼ କରିଦେଲି, ଆଉ ଛୋଟ ଛୋଟ କରିବି।
ଥାଉ ଥାଉ, ସେ ଗୋଟେ କରୁଛି ତ କଣ? ଏଇ ଚାରିଟା ଦେଇଦେବି ବେବିନା ଘରକୁ।
ମୁଁ ଟିକେ ବଡ଼ ବଡ଼ ହେଇଗଲା।
ମାଝି ଘରକୁ ଦିଟା।
ତ ବୋଉ କହୁଛି ଆହୁରି ଛୋଟ ଛୋଟ କରିବାକୁ। ତ ବୋଉ ଏବେ ବନଉଛି। ତ ବନେଇ ସାରିଲା ପରେ ମୁଁ ପୁଣି ଆସିବି।
ତ ଏବେ ପୁରା ସମ୍ପୂର୍ଣ୍ଣ ହେଇଗଲାଣି। ବୋଉ ଏବେ ତାକୁ ବନେଇବାରେ ଲାଗିଛି। ପୁରା ସମ୍ପୂର୍ଣ୍ଣ ହେଇଗଲାଣି।
ଦେଖନ୍ତୁ, କଡ଼େଇରେ ଆଉ ବାକି ଯେତିକି ଥିଲା ବସିଛି। ହେଇସାରିଲା ପରେ ପୁରା କମ୍ପ୍ଲିଟ୍ ହେଇଯିବ। ଏତିକି ମୋଟରୁ ସୁଜି ମଣ୍ଡା ହେଇଛି। ତ ହେଇସାରୁ, ମୁଁ ଖାଇବି, ଖାଇକି କହିବି କେମିତି ଆଜି ହେଇଛି। ମୁଁ ପୁରା ଏତେ ବୋର୍ ହେଉଥିଲି ଯେ ପୁରା ଶୋଇ ପଡ଼ିଥିଲି। ଆଉ ଏବେ ଶୋଇକି ଉଠିଲି, ଫାଷ୍ଟ ବାସ୍ନାଟା ଆସିଲା ସୁଜି ମଣ୍ଡାର ଛଣାର ବାସ୍ନା। ତ ମୁଁ ଉଠିକି ଦେଖିଲା ବେଳକୁ ବୋଉ ରୋଷେଇ ଘରେ ତାର ସୁଜି ମଣ୍ଡା ଛାଣୁଛି। ତ ମୋତେ ବହୁତ ବଢ଼ିଆ ବାସ୍ନା ହେଲା ବୋଲି ମୁଁ ଉଠିଗଲି, ନହେଲେ ମୁଁ ଶୋଇଯାଇଥିଲି। ପୁରା ଏତେ ବୋର୍ ହେଉଛି ଯେ ଆଉ କହିବା କଥା ନାହିଁ। କିଛି କାମ ନାହିଁ, କ'ଣ କରିବି ଘରେ, ସେଥିପାଇଁ ଶୋଇଯାଇଥିଲି। ତ ବୋଉ ତ ଏବେ ବନଉଛି ସୁଜି ମଣ୍ଡା। ତ ବନା ହେଇସାରିଲା ପରେ ମୁଁ ଖାଇବି। ଆଉ ମୋତେ ତ ସୁଜି ମଣ୍ଡା ବହୁତ ହି ଭଲ ଲାଗେ। ଆଉ ଯେତେ ବାସି ହୁଏ ମଣ୍ଡାଟା, ମୋତେ ସେତେ ଭଲ ଲାଗେ। ଫ୍ରିଜରେ ରଖାଗଲେ ମୋତେ ଆହୁରି ଭଲ ଲାଗେ। ଆପଣମାନେ କୁହନ୍ତୁ, ଆପଣମାନେ କ'ଣ କରୁଛନ୍ତି ଘରେ? ମୁଁ ତ ଏକଦମ ବୋର୍ ହେଉଛି, ବିଲକୁଲ ବି ଭଲ ଲାଗୁନି। ଯେବେଠୁ କୋଭିଡ଼ ଷ୍ଟାର୍ଟ ହେଲାଣି, ଘରେ ରହି ରହି ପୁରା ଏକଦମ ବୋର୍। ଆଉ କୁଆଡ଼େ ଯାଇପାରୁନି। ଯଦି ଖାଲି ଯାଉଛି, କେବଳ କାମରେ ଯାଉଛି। କାହା ଘରକୁ ବି ଯାଇ ହେଉନି, କାହିଁକିନା କୋଭିଡ଼ ପାଇଁ କିଏ କାହା ଘରକୁ ଯିବା ଆଲାଉ କରୁନାହାନ୍ତି। ତ ବିଲକୁଲ ବି ଯାଇ ହେଉନି। ତ କୁହନ୍ତୁ, ଆପଣମାନେ କ'ଣ କରୁଛନ୍ତି ଘରେ? ତ ଏମିତି ମୁଁ ଏକା ବସିଛି। ମଣ୍ଡା ହେଇସାରିଲା ପରେ ଖାଇବି, ଦେଖିବି କେମିତି ଲାଗୁଛି, କାହିଁକିନା ମୋତେ ତ ବହୁତ ଭଲ ଲାଗେ। ହ୍ୟାଲୋ ଗାଇଜ୍, ଏବେ ପୁରା ରେଡ଼ି ହେଇଗଲାଣି ସୁଜି ମଣ୍ଡା। ଏବେ ମୁଁ ଖାଇବି ଆଉ ଦେଖିବି କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗେ ସୁଜି ମଣ୍ଡା। ତ ଦେଖିବି। ଦେଖନ୍ତୁ, ଏକଦମ ସଫ୍ଟ ସଫ୍ଟ ହେଇଛି।
ବହୁତ ବଢ଼ିଆ ହେଇଛି।
ଆହୁରି ଏଇଟା ଯେତେ ଦିନ ରହିଯିବ ସେତେ ଦିନ ଭଲ ଲାଗେ। ମୋତେ ବାସି ବି ବହୁତ ଭଲ ଲାଗେ, କାହିଁକିନା ଫ୍ରିଜ୍ ରହିଲା ପରେ କାଲି ଖାଇବା ପାଇଁ ମୋତେ ବଢ଼ିଆ ଲାଗେ। ଏବେ ବି ବଢ଼ିଆ ଲାଗୁଛି। ତ ଏବେ ମୁଁ ଦୁଇଟା ହିଁ ଖାଇବି, କାହିଁକିନା ଏଇଟା ଖାଇଲେ ମୁଁ ଆଉ ରାତି କିଛି ଖାଇପାରିବିନି। ତ ଏବେ ଦୁଇଟା ଖାଇଦେବି, କାଲି ଖାଇବି। ତ ମୋତେ ବାସି ବହୁତ ଭଲ ଲାଗେ, ତ କାଲି ଖାଇବି।
ତ ଆପଣମାନେ କହିବେ ଆପଣମାନଙ୍କୁ ସୁଜି ମଣ୍ଡା ଭଲ ଲାଗେ କି ନାହିଁ। ତ ମୁଁ ତ ଏବେ ଖାଇକି ପୁରା ଏନ୍ଜୟ କରୁଛି ଖାଇ ଖାଇ। ତ ଆପଣମାନେ କମେଣ୍ଟରେ କହିବେ ଆପଣଙ୍କୁ ସୁଜି ମଣ୍ଡା ଭଲ ଲାଗେ କି ନାହିଁ। ଆଉ ମୁଁ ଏବେ ଖାଉଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ତ ନିଶ୍ଚୟ ଜଣାଇବେ। ତ ମୁଁ ପୁଣି ଥରେ ଆସିବି କାଲିକୁ। ଆଜି ପାଇଁ ଏତିକି,
ବାଏ।